ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ବରମାଳା ପିନ୍ଧେଇଲା ବେଳେ ଫାଟିଲା ଆଦିତ୍ୟଙ୍କ ପାଇଜାମା। ବେବୋଙ୍କ ଫେସ୍ରେ ନଜର ଆସୁଛି ପ୍ରେଗନେନ୍ସିର ଚମକ। ଦ କପିଲ ଶର୍ମା ଶୋରେ ନଜର ଆସିବେ ନ୍ୟୁଲି ମ୍ୟାରିଡ୍ ନେହା। ମୁଭି ପାଇଁ ଦିନକୁ 2 କୋଟି ନେଉଛନ୍ତି ଅକ୍ଷୟ କୁମାର। ଆଗକୁ ଆସିବ ତେରେ ନାମ ମୁଭିର ସିକ୍ୱେଲ୍। ଲୋକପ୍ରିୟ ସିଙ୍ଗର ଉଦିତ ନାରାୟଣଙ୍କ ପୁଅ ତଥା ସିଙ୍ଗର ଆଦିତ୍ୟ ନାରାୟଣଙ୍କର ଗତ 1 ତାରିଖରେ ବିବାହ ସମ୍ପନ୍ନ ହୋଇଛି। ମୁମ୍ବାଇର ଇସ୍କନ ଟେମ୍ପଲରେ ସେ ନିଜ ପ୍ରେମିକା ଶ୍ୱେତା ଅଗରୱାଲଙ୍କୁ ବିବାହ କରିଛନ୍ତି। ତାଙ୍କ ବିବାହ ସମୟର ଅନେକ ରୋଚକ କଥା ସୋସିଆଲ ମିଡିଆରେ ସେୟାର କରିଛନ୍ତି ଆଦିତ୍ୟ। ଏପରିକି ବରମାଳା ପିନ୍ଧେଇଲା ବେଳେ ପାଇଜାମା ଫାଟି ଯାଇଥିଲା ବୋଲି କହିଥିଲେ ଆଦିତ୍ୟ। ତାଙ୍କ ସାଙ୍ଗମାନେ ତାଙ୍କୁ ଉପରକୁ ଉଠାଇବା ସମୟରେ ଫାଟିଥିଲା ଆଦିତ୍ୟଙ୍କ ପାଇଜାମା। ଲାଜରେ ଚୁପ୍ ରହି ଆଦିତ୍ୟ ଶ୍ୱେତାଙ୍କୁ ମାଳ ପିନ୍ଧେଇଥିଲେ ଏବଂ ବନ୍ଧୁଙ୍କ ପାଇଜାମା ପିନ୍ଧି ବିବାହ କରିଥିଲେ। ବଲିଉଡ ବେବୋ କରୀନା କପୁର ଏବେ ହିମାଚଳର ପାହାଡ଼ିଆ ପ୍ରାକୃତିକ ପରିବେଶରେ ନିଜର ପ୍ରେଗନେନ୍ସି ସମୟ କାଟୁଛନ୍ତି। ସ୍ୱାମୀ ସୈଫ ଅଲି ଖାନ ନିଜର ହରର କମେଡି ମୁଭି ଭୂତ ପୁଲିସର ସୁଟିଂ ପାଇଁ ହିମାଚଳ ଯାଇଥିଲା ବେଳେ କରୀନା ତାଙ୍କ ସହ ଛୁଟି କାଟିବା ପାଇଁ ସେଠାରେ ଅଛନ୍ତି। ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଥିବା କରୀନା ଆଜି ସକାଳେ ଏକ ଫଟୋ ସେୟାର କରିଛନ୍ତି। ପାହାଡ଼ କୋଣରୁ ପ୍ରଥମ ସୂର୍ଯ୍ୟକିରଣର ମଜା ନେଇଥିବାର କରୀନା କ୍ୟାପସନରେ ଲେଖିଛନ୍ତି। ଫଟୋରେ କରୀନା ଲାଲ ରଙ୍ଗର ସ୍ୱେଟ୍ ସାର୍ଟ ପିନ୍ଧିଥିବା ବେଳେ ତାଙ୍କ ମୁହଁରୁ ପ୍ରେଗନେନ୍ସିର ଚମକ ଖୁବ୍ ଉଜ୍ଜଳ ଦେଖାଯାଉଛି। ବଲିଉଡ ଲୋକପ୍ରିୟ ସିଙ୍ଗର ନେହା କକ୍କର ନିଜର ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ନେହା କିଛିଦିନ ତଳେ ପଞ୍ଜାବୀ ସିଙ୍ଗର ରୋହନପ୍ରୀତଙ୍କ ସହ ବିବାହ କରିଥିଲେ। ତାଙ୍କ ୱେଡିଂ ଫଟୋଜ୍ ବି ଖୁବ୍ ଭାଇରାଲ ହୋଇଥିଲା। ଏବେ ପ୍ରଥମ ଥର ପାଇଁ ନ୍ୟୁଲି ୱେଡେଡ୍ କପଲ ସ୍କ୍ରିନ୍ରେ ଦେଖାହେବେ। ଜଣାପଡ଼ୁଛି କି ନେହା ଏବଂ ରୋହନ କମେଡିଆନ କପିଲ ଶର୍ମାଙ୍କ ଶୋ ଦ କପିଲ ଶର୍ମାରେ ନଜର ଆସିବେ। ଏହାର ପ୍ରଥମ ଝଲକ ଏବେ ସାମ୍ନାକୁ ଆସିଛି। ବଲିଉଡରେ ସୁପରହିଟ୍ ଫିଲ୍ମ ଦେଉଥିବା ଅକ୍ଷୟ କୁମାର ଏବେ ସାଇନ୍ କରିଛନ୍ତି ମୁଦସ୍ସର ଅଜିଜଙ୍କ କମେଡି ଫିଲ୍ମ। ସୂଚନା ମିଳିଛି, ଅକ୍ଷୟ କୁମାର ଏହି ମୁଭି ପାଇଁ ବସ୍ 50 ଦିନ ସୁଟିଂ କରିବେ, ହେଲେ ନେବେ 100 କୋଟି ଟଙ୍କା। ଏଥିରେ ସେ ଦିନକୁ 2 କୋଟି ଟଙ୍କା ନେବା ସୂଚନା ମିଳିଛି। ଅକ୍ଷୟଙ୍କ ଫି ବ୍ୟତୀତ ଏହି ଫିଲ୍ମ 50 କୋଟି ଟଙ୍କାରେ ପ୍ରସ୍ତୁତ ହୋଇଯିବ। ଫିଲ୍ମର ଟୋଟାଲ ବଜେଟ୍ 150 କୋଟି ରହିବା ଜଣାପଡୁଛି। ସଲମାନ ଖାନଙ୍କ 2003ରେ ମୁକ୍ତିଲାଭ କରିଥିବା ତେରେ ନାମ ଖୁବ୍ ଲୋକପ୍ରିୟତା ହାସିଲ କରିଥିଲା। ସେଥିରେ ରାଧେ ଭୂମିକାରେ ଅଭିନୟ କରି ସଲମାନ ଖାନ ବେଶ୍ ପ୍ରଶଂସା ମଧ୍ୟ ପାଇଥିଲେ। ନିକଟରେ ନିର୍ଦ୍ଦେଶକ ସତୀଶ କୌଶିକ ତେରେ ନାମର ସିକ୍ୱେଲ ଆସିବା ନେଇ ହିଣ୍ଟ ଦେଇଛନ୍ତି। ସେ କହିଛନ୍ତି, ତେରେ ନାମର କାହାଣୀ ଆଗକୁ ବଢ଼ିବା ପାଇଁ ତାଙ୍କ ପାଖରେ ଅନେକ ଆଇଡିଆ ରହିଛି। ହେଲେ ଏନେଇ ସେ ସଲମାନ ଖାନଙ୍କ ସହ କିଛି କଥା ହୋଇନାହାନ୍ତି।
ଆଜି ପାଇଁ ଏତିକି। ସିନେ ଗସିପ୍କୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।